ଆଜିର ଏଇ କଲରା ରେସିପିକୁ ଦେଖିଲା ମାନେ ଆପଣମାନେ ନ ବନେଇକି ରହିପାରିବେନି। ପ୍ରାୟତଃ କିଛି ଲୋକ, ଛୋଟ ପିଲାମାନେ କଲରା ଖାଇବାକୁ ପସନ୍ଦ କରନ୍ତିନି, ଯେହେତୁ କଲରା ପିତା ହେଇଥାଏ। ତ ଏଇ ପ୍ରୋସେସ୍ରେ ବନେଇକି ଦିଅନ୍ତୁ, ସେ ଛୋଟ ପିଲା ହେଉ କି ବଡ଼ ପିଲା, ହାତ ଚାଟିକି ଖାଇନେବେ। କଲରାରେ ତ ଆପଣମାନେ ଆଗରୁ ବହୁତ ପ୍ରକାର ରେସିପି ବନେଇ ସାରିଥିବେଣି, ହେଲେ ଗୋଟେ ଥର ଏଇ ପ୍ରୋସେସ୍ରେ ବନାନ୍ତୁ, ନ ଖାଇବା ଲୋକ ମଧ୍ୟ ହାତ ଚାଟିକି ଖାଇନେବ। ନମସ୍କାର, ସସ୍ମିତା କୁକ୍ସପୋର୍ଟ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜିର ଏ କଲରା ରେସିପି ବନେଇବା ବହୁତ ସହଜ। ଘରେ ଯାହା ବି ସାମଗ୍ରୀ ଅଛି, ସେଇଥିରେ ହିଁ ବନେଇକି ରେଡ଼ି ହେଇଯିବ। ଏ କଲରା ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିଥାଏ। ସେ ଗରମ ଭାତରେ ଖାଆନ୍ତୁ ବା ପଖାଳ ଭାତ ସହିତ ଖାଆନ୍ତୁ, ଯେଉଁଥିରେ ବି ଖାଇବେ ବହୁତ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ, ଡେରି ନ କରିକି ଆଜିର ଏ ସ୍ୱାଦିଷ୍ଟ ରେସିପିକୁ ଆରମ୍ଭ କରିବା। ଆଜିର ଏ କଲରା ରେସିପି ବନାଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଚାରିଟା କଲରା ନେଇଛି। ଏଇଠି ଆପଣମାନେ କଲରା କମ୍ ବେଶୀ କରିପାରିବେ। ତାପରେ ଏଇଠି ଦେଖନ୍ତୁ, କଲରା ଏକଦମ ଫ୍ରେଶ୍ ଅଛି ଓ କଷି କଲରା ଅଛି। ଏ ରେସିପି ପାଇଁ କ'ଣ କରିବେ ନା, ଟିକେ ବଡ଼ ବଡ଼ ସାଇଜ୍ର କଲରା ନେବେ। ଏବେ କ'ଣ କରିବା ନା, କଲରାର ଆଗ ପଛ ନାସିକୁ ପ୍ରଥମେ କାଟି ନେବା। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଏବେ କ'ଣ କରିବା ନା, କଲରାକୁ ଏଇଠି ଦୁଇ ଦୁଇ ଫାଳ କରିକି କାଟି ନେବା। ଏଇଠି ମୁଁ ଛୁରୀରେ କାଟୁଛି, ଆପଣମାନେ ଚାହିଁଲେ ପନିକିରେ ମଧ୍ୟ ବହୁତ ବଢ଼ିଆ ସେ କାଟିପାରିବେ। ତ ଏଇଠି ଦେଖନ୍ତୁ, ଦୁଇ ଫାଳ ମୁଁ କରିନେଇଛି। ଏବେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ସବୁଯାକ କଲରାକୁ ଏଇଠି ଦୁଇ ଦୁଇ ଫାଳ କରିକି କାଟି ନେବା। ଏଇଠି ଦେଖନ୍ତୁ, ସବୁଯାକ କଲରାକୁ ସେମ୍ ପ୍ରୋସେସ୍ରେ ଦୁଇ ଦୁଇ ଫାଳ କରିକି ମୁଁ କାଟି ନେଇଛି। ଏଇଠି ଆମର କଲରା କଟା ସରିଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇରେ ଗୋଟେ ଗିଲାସ ପାଣି ଦେଇକି ମୁଁ ଗରମ କରି ରଖିଛି। ଏଇଠି ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। କଡ଼େଇ ଉପରେ ଗୋଟେ ଜାଲି ରଖିବା। ତାପରେ କ'ଣ କରିବା ନା, ଯେଉଁ କାଟିକି ରଖିଥିଲେ କଲରା ସବୁକୁ ଏଇ ଜାଲି ଉପରେ ଦେଇଦେବା। ଏଇଠି ଆପଣମାନେ ଚାହିଁଲେ କଲରାକୁ ଡାଇରେକ୍ଟ ପାଣିରେ ମଧ୍ୟ ସିଝେଇ ପାରିବେ, କିନ୍ତୁ ଡାଇରେକ୍ଟ ପାଣିରେ ସିଝିଲେ କ'ଣ ହୁଏ ନା, କଲରା ଟିକେ ପାଣିଚିଆ ଲାଗିଥାଏ। ତ ଏମିତି ସିଝେଇଲେ ପାଣିଚିଆ ଲାଗିବନି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି କଭର୍ କରିକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। କଭରକୁ ଖୋଲି ନେବା ଓ ଗୋଟେ କଣ୍ଟା ଚାମଚରେ ଏଇଠି ଚେକ୍ କରିନେବା କଲରା ବଢ଼ିଆ ସେ ସିଝିଛି କି ନାହିଁ। ଏଇଠି ଦେଖନ୍ତୁ, କଲରା ବହୁତ ବଢ଼ିଆ ସେ ସିଝି ଯାଇଛି। ତାପରେ ଏଇଠି ଆଉ ଗୋଟେ କଲରାକୁ ହାତରେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କଲରା ବହୁତ ବଢ଼ିଆ ସେ ସିଝି ଯାଇଛି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା ଓ କଲରା ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଦେଖନ୍ତୁ, ସବୁଯାକ କଲରାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଏବେ ଆମେ କ'ଣ କରିବା ନା, କଲରାକୁ କିଛି ସମୟ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, କିଛି ସମୟ ହେଇଗଲାଣି, କଲରା ବହୁତ ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଏବେ କ'ଣ କରିବା ନା, ଗୋଟେ ଚାମଚ ନେବା ଓ କଲରାର ମଞ୍ଜି ସବୁକୁ ଏଇଠି ଆମେ ବାହାର କରିନେବା। କଲରାର ମଞ୍ଜି ସବୁକୁ ବାହାର କରିସାରିଲା ପରେ ତାକୁ ଫୋପାଡ଼ିବାନି, ତାକୁ ସାଇଡ଼୍ରେ ରଖିବା, ପଛରେ ଦରକାର ପଡ଼ିବ। ଏଇଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସବୁଯାକ କଲରାର ମଞ୍ଜି ମୁଁ ବାହାର କରିନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଇଗଲା ପରେ ଏଥିରେ ଆମେ 2 ଚାମଚ ତେଲ ଦେବା। ଏଠି ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ତେଲ ଗରମ ହେଇଗଲା ପରେ ଅଧ ଚାମଚ ଜିରା ପକାଇକି ଫୁଟେଇ ନେବା। ଜିରା ଯେତେବେଳେ ବଢ଼ିଆ ସେ ଫୁଟିଯିବ, ଏଇଠି ଆମେ ଦୁଇଟା ବଡ଼ ସାଇଜ୍ର କଟା ହେଇଥିବା ପିଆଜକୁ ଦେବା। ପିଆଜକୁ ଏଇଠି ମୁଁ ଲମ୍ବା ଲମ୍ବା କରି କାଟିକି ଦେଇଛି। ତାପରେ ଏଇଠି ଆମେ ପିଆଜ ଟିକେ ଅଧିକା କରି ଦେଇଥିବା, କଲରାଟା ପିତା ଅଂଶ ଟିକେ କମିଯିବ। ତାପରେ ଏଇଠି ଦୁଇ ତିନିଟା କଞ୍ଚା ଲଙ୍କା କାଟିକି ଦେବା। ଆପଣମାନେ କେତିକି ରାଗ ଖାଇବେ, ସେଇ ହିସାବରେ କମ୍ ବେଶୀ କରିପାରିବେ। ଏଇଠି ଆମେ ପିଆଜକୁ ବେଶୀ ଲାଲ କରିବାନି ନା ବେଶୀ ସିଝିବାନି, ବାସ୍ ତାର ଟିକେ କଞ୍ଚା ଅଂଶ ମରିବା ଯାଏଁ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଯେଉଁ କଲରାର ମଞ୍ଜି ସବୁକୁ ବାହାର କରି ରଖିଥିଲେ, ସେ କଲରାର ମଞ୍ଜି ସବୁକୁ ଏଥିରେ ଦେଇଦେବା ଆଉ ପାଖାପାଖି 2-3 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। କଲରାର ଅନ୍ୟ ରେସିପି ଯଦି ଆପଣମାନେ ଦେଖିବାକୁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ସେଇଠି ଯାଇକି ଦେଖିପାରିବେ। ଏଇଠି ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି। ଏଇଠି ଆମେ ପିଆଜକୁ ବେଶୀ ଲାଲ କରିବାନି ନା ବେଶୀ ସିଝିବାନି, ଟିକେ କଞ୍ଚା କଞ୍ଚା ଥିବ, ଏଇ ଟାଇପ୍ର ହିଁ ଭାଜିବା। ଏବେ ଆମେ ଏଥିରେ ଗୋଟେ ଛୋଟ ସାଇଜ୍ର କଟା ହେଇଥିବା ଟମାଟୋ ପକାଇବା। ତା ସହିତ ଅଧ ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଏଇଠି ମିଟ୍ ମସଲା ପକାଇବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏସବୁକୁ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଟିକେ ଭାଜି ନେବା। କଲରାର ପିତା ଅଂଶ ଯଦି ଆପଣମାନେ କମାଇବାକୁ ଚାହୁଁଥିବେ, ତାହେଲେ କ'ଣ କରିବେ ନା, ଏ ରେସିପିରେ ପିଆଜ ଟିକେ ଅଧିକା କରି ପକାଇବେ। ଦେଖିବେ, କଲରାର ପିତା ଅଂଶ ବହୁତ କମିଯାଇଥାଏ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ହେଇଗଲାଣି, ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦୁଇଟା ସିଝା ହେଇଥିବା ଆଳୁ ପକାଇବା। ଏଇଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ସିଝା ହେଇଥିବା ଆଳୁ ନେଇଛି। ଏବେ କ'ଣ କରିବା ନା, ଏ ଆଳୁ ସବୁକୁ ଏଥିରେ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏସବୁକୁ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଟିକେ କଷି ନେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ହେଇଗଲାଣି ଆଳୁକୁ କଷିବାର। ଆଳୁ ବହୁତ ବଢ଼ିଆ ସେ କଷି ହେଇଗଲାଣି। ଏବେ କ'ଣ କରିବା ନା, ଫ୍ଲେମ୍କୁ ଅଫ୍ କରିଦେବା। ଏ ଆଳୁ ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଳୁ ସବୁକୁ ପ୍ଲେଟ୍ରେ ବାହାର କରିସାରିଲା ପରେ ଟିକେ ଖେଳେଇ ନେବା, ଯେମିତିକି ବଢ଼ିଆ ସେ ଥଣ୍ଡା ହେଇଯିବ। ତ ଏଇଠି ଆମର ଆଳୁ ଥଣ୍ଡା ହେବା ଭିତରେ ଚାଲନ୍ତୁ ଅନ୍ୟ ଜିନିଷ ରେଡ଼ି କରିନେବା। ତ ଗୋଟେ ବାଉଲଟେ ନେବା, ସେଥିରେ ଆମେ 2-3 ଚାମଚ ବେସନ ନେବା। ବେସନ ନେଇ ସାରିଲା ପରେ ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଆର ଗୋଟେ ବହଳିଆ ବେଟରଟେ ପ୍ରସ୍ତୁତ କରିନେବା। ତ ପ୍ରଥମରୁ ଅଧିକ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ପକାଇକି ଆର ଗୋଟେ ବହଳିଆ ବେଟରଟେ ପ୍ରସ୍ତୁତ କରିନେବେ। ବ୍ୟାଟରକୁ ବେଶୀ ପତଲା ନା ବେଶୀ ମୋଟା କରିବେନି। ଏଇଠି ଦେଖନ୍ତୁ, ଏଇଭଳିଆ ହିଁ ହେବା ଦରକାର। ଏବେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା।
ତାପରେ ଏସବୁକୁ ବଢ଼ିଆ ସେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ବ୍ୟାଟରଟି ଆମର ବହୁତ ବଢ଼ିଆ ସେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ବେସନର ବ୍ୟାଟରକୁ ସାଇଡ଼ରେ ରଖିବା, ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ଦେଖନ୍ତୁ, ଯେଉଁ ଆଳୁକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଥିଲେ, ବହୁତ ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଏବେ କ'ଣ କରିବା ନା, ଯେଉଁ କଲରା ରଖିଥିଲେ ତାକୁ ପାଖକୁ ନେଇ ଆସିବା। ତାପରେ ଗୋଟେ ହାତରେ ଗୋଟେ କଲରାକୁ ନେବା ଓ ଆଳୁର ପୁରକୁ ଏଥିରେ ଦେଇଦେବା। ତ ଏଇଠି ମୁଁ ଚାମଚରେ ଦେଉଛି, ଆପଣମାନେ ଚାହିଁଲେ ହାତରେ ମଧ୍ୟ ଏ ପୁରକୁ ଦେଇପାରିବେ। ଏଇଠି ଆମେ କଲରାରେ ଯେତିକି ଆଳୁ ଧରିବ ସେତିକି ହିଁ ଦେବା, ଅଧିକ ବିଲକୁଲ ବି ଦେବାନି। ତ ଏଇଠି ମୁଁ 2 ଚାମଚ ଆଳୁକୁ ଦେଇଛି। ଆଳୁକୁ ଦେଇ ସାରିଲା ପରେ କ'ଣ କରିବା ନା, ହାତରେ ଟିକେ ଏମିତି ପ୍ରେସ୍ କରିଦେବା, ଯେମିତିକି କଲରାରେ ସେ ଆଳୁଟା ବଢ଼ିଆ ସେ ସେଟ୍ ହେଇଯିବ। ଏଇଠି ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଆକୁ ରଖିଦେବା ସାଇଡ଼୍ରେ। ଏଇଠି ଆପଣମାନଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି। ସେମ୍ ପ୍ରୋସେସ୍ରେ କ'ଣ କରିବା ନା, ଆଳୁ ପୁରକୁ କଲରାରେ ଦେବା ଆଉ ତାକୁ ହାତରେ ଟିକେ ପ୍ରେସ୍ କରିକି ବଢ଼ିଆ ସେ ସେଟ୍ କରିନେବା। ଏଇଠି ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଆମେ ସେମ୍ ପ୍ରୋସେସ୍ରେ ସବୁଯାକ କଲରାରେ ଏ ଆଳୁ ପୁରକୁ ଦେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ଗୋଟେ କଡ଼େଇରେ ଏଠି ମୁଁ 1 କପ୍ ତେଲକୁ ଦେଇଛି। ଏଇଠି ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ତେଲକୁ ଗରମ କରିବା। ତାପରେ କ'ଣ କରିବା ନା, ଯେଉଁ ବେସନର ବେଟରକୁ ରଖିଥିଲେ ତାକୁ ନେଇ ଆସିବା। ତାପରେ ଆଳୁ ପୁର ଦିଆ କଲରାକୁ ନେଇ ଆସିବା ଓ ବେସନରେ ବଢ଼ିଆ ସେ ବୁଡ଼େଇ ନେବା। ବେସନକୁ ଚାରିପଟେ ଲଗେଇ ନେବା। ତ ଏଇଠି ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଆକୁ ନେଇକି ଆମେ କଡ଼େଇରେ ପକାଇବା। ଏଠି ଆମେ ସେମ୍ ପ୍ରୋସେସ୍ରେ ସବୁଯାକ କଲରାରେ ଏମିତି ବେସନକୁ ଲଗେଇକି କଡ଼େଇରେ ଦେଇଦେବା। ତାପରେ ଏଇଠି କଡ଼େଇରେ ଯେତିକି ଧରିବ ସେତିକି ଦେବେ, ଅଧିକ ବିଲକୁଲ ବି ଦେବେନି। ଏବେ କ'ଣ କରିବା ନା, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଓଲଟେଇ ପଲଟେଇକି ବଢ଼ିଆ ସେ ଲାଲ କଲର୍ ହେବା ପର୍ଯ୍ୟନ୍ତ ବଢ଼ିଆ ସେ ଫ୍ରାଏ କରିନେବା। କିଛି ସେକେଣ୍ଡ ପରେ ଦେଖନ୍ତୁ, କଲରାର ଚପ୍କୁ ମୁଁ ଓଲଟେଇ ନେଇଛି। ଏବେ ଆମେ ସେମ୍ ପ୍ରୋସେସ୍ରେ ଆକୁ ଏମିତି ଓଲଟେଇ ପଲଟେଇକି କିଛି କିଛି ସେକେଣ୍ଡର ଗ୍ୟାପ୍ ଦେଇକି ଆକୁ ଓଲଟେଇ ପଲଟେଇକି ବଢ଼ିଆ ସେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ବଢ଼ିଆ କଲର୍ ଆସିଗଲାଣି କଲରା ଚପ୍ରେ। ଏଇଠି ଆମର କଲରା ଚପ୍ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ କ'ଣ କରିବା ନା, ଏ କଲରା ଚପ୍ ସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ଫ୍ଲେମ୍କୁ ହାଇ କରିଦେଲେ କ'ଣ ହେବ ନା, ଏ କଲରା ଚପ୍ ସବୁ ଉପର ଲାଲ ହେଇଯିବ, ଭିତର କଞ୍ଚା ରହିଯିବ, ଖାଇବା ପାଇଁ ଭଲ ଲାଗିବନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ଓଲଟେଇ ପଲଟେଇକି ବଢ଼ିଆ ସେ ଫ୍ରାଏ କରିନେବେ। କିଛି ସମୟ ପରେ ଦେଖନ୍ତୁ, ସବୁଯାକ କଲରା ଚପ୍ ଏଇଠି ଫ୍ରାଏ ହେଇଯାଇଛି। ଏଇଠି ଦେଖନ୍ତୁ, ଗରମା ଗରମ ସବୁଯାକ କଲରା ଚପ୍ ଆମର ପ୍ରସ୍ତୁତ ହେଇଯାଇଛି। ଏଇ ପ୍ରୋସେସ୍ରେ ଗୋଟେ ଥର ବନାନ୍ତୁ, କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।